ମୋ ନାଁ ହେଲା ଶରତ ବାରିକ। ମୁଁ ଜଣେ ଭଜନ କଣ୍ଠଶିଳ୍ପୀ, ତବଲା ବାଦକ। ଆଉ
ଆପଣ ଏଠି ପ୍ରୋଗ୍ରାମରେ କ'ଣ ଅଛନ୍ତି?
ମୋତେ ଏଇଠି ଆଜି ସମ୍ମାନିତ ଅତିଥି ହିସାବରେ ନିମନ୍ତ୍ରଣ କରିଛି, ମୋତେ ସମ୍ମାନିତ କରିଛନ୍ତି ସେମାନେ ଏବଂ ତାଙ୍କ ଅନୁଷ୍ଠାନ ସହିତ ମୁଁ ଆଜି ସମ୍ମାନିତ ହେଇଛନ୍ତି। କିନ୍ତୁ ମୁଁ ଅନୁଷ୍ଠାନ ସହିତ ବହୁତ ଦିନରୁ ଜଡ଼ିତ। ମାନେ ତନୟା ଦାସ ଗୋସ୍ୱାମୀଙ୍କର ଯେଉଁ ଅନୁଷ୍ଠାନ, ପୁରା ମୂଳରୁ ଆରମ୍ଭରୁ ମୁଁ ତାଙ୍କ ସାଙ୍ଗରେ ଅଛି ପ୍ରାୟ।
କ'ଣ କହିବେ ଆଜି ପ୍ରୋଗ୍ରାମରେ, କ'ଣ କହିବେ?
ଇଏ ହେଉଛି ଗୋଟେ ମାନେ ହିତକର ପ୍ରୋଗ୍ରାମ ଏବଂ ଉତ୍ସାହିତ ପ୍ରୋଗ୍ରାମ। ଆଗକୁ ନେବା ପାଇଁ ଯେଉଁ ଯେମିତି ଗୋଟେ ପ୍ରୋତ୍ସାହନ ଦରକାର। ବର୍ତ୍ତମାନ ଯେଉଁ ପିଲାମାନେ ଆଜି ଗୀତ ଗାଇଲେ, ତାଙ୍କର ବାପା ମା' ଖୁସି ହେବେ ଏବଂ ସେ ପିଲାମାନଙ୍କର ଆହୁରି ଆଗ୍ରହ ବଢ଼ିଲା ଆଗକୁ ଯିବା ପାଇଁ। ଏମିତିଆ ହେବା ଦରକାର। ଏବଂ ପ୍ରତିଭାବାନ ବ୍ୟକ୍ତି, ପ୍ରତିଭାବାନ କଳାକାରମାନେ ଏଇଠାରୁ ହିଁ, ଏ ହେଉଛି ମାଟିପିଣ୍ଡ ଜାଗା, ଏଇଠି ତିଆରି ହେଇକି ଯାଉଛନ୍ତି ଆଗକୁ। ତେଣୁକରି ଏ ଯେତେ ହେବ ସେତେ ଭଲ। ଆଉ ବିଶେଷ କରି ତ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନଙ୍କ ଯୋଗୁଁ ଆଜି ଏହି ପ୍ରସାର ପ୍ରସାର ହେଇପାରୁଛି, ପ୍ରଚାର ପ୍ରସାର ହେଇପାରୁଛି।
କେତୋଟି କଳାକାର ଏଠୁ ତିଆରି ହେଇ ଗଲେଣି?
ଏଠୁ
କୋଉ ଲେବୁଲରେ ପହଞ୍ଚିଲେ?
ମିନିମମ୍ ମୁଁ ଜାଣିବା ଭିତରେ ମୁଁ 4-5 ଜଣଙ୍କୁ ଜାଣିଛି, ଯେଉଁମାନେ କି ବର୍ତ୍ତମାନ ରେଡ଼ିଓ ଆର୍ଟିଷ୍ଟ ଅଛନ୍ତି, ଅନେକ କ୍ୟାସେଟ୍ରେ ଗାଇଛନ୍ତି ଏବଂ ଆମର ଯେଉଁ ଜି ସାର୍ଥକ ନା କ'ଣ ଏମିତି ଯେଉଁ ସାରେଗାମାପା ହେଉଥିଲା, ତା ଦେହରେ ଜଣେ ଯାଇଛନ୍ତି, ପ୍ରାର୍ଥନା ଚ୍ୟାନେଲ୍। ମୁଁ ଅନେକ ଶିଳ୍ପୀଙ୍କୁ ଦେଖିଛି, ଭଲ ଭଲ ମଞ୍ଚରେ ମଧ୍ୟ ଦେଖିବାର ସୁଯୋଗ ପାଉଛି ଏଇ ଜାଗାରୁ। ଆଉ ସେ ନଳିନୀକାନ୍ତ ଭାଇ ଆମର ଯିଏ ଅଛନ୍ତି ଗୁରୁ, ଭଲ ଟିଚର୍ ଆଉ ବଢ଼ିଆ ଲୋକ। ତେଣୁକରି ତାଙ୍କ ପାଖରୁ ଶିଖିଯାଏ, ମୁଁ ଦେଖୁଛି ଏମାନଙ୍କୁ ସବୁ। ଆଉ
ଶରତ ଭାଇ ଜଣେ ଓଡ଼ିଶା ଫେମସ୍ ପର୍ସନ ଗୀତ, କିନ୍ତୁ ଆଜି ସଭାରେ
ଓଡ଼ିଶା ଫେମସ୍ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ସଙ୍ଗୀତକୁ ଭଲ ପାଏ। ମୋତେ ସଙ୍ଗୀତ ମାନେ ଯେଉଁମାନଙ୍କ ହୃଦୟ ଭଲ, ଭାବପୂର୍ଣ୍ଣ ହୃଦୟ, ଯିଏ ଭଗବାନଙ୍କୁ ଭଲ ପାଆନ୍ତି ସେ ସଙ୍ଗୀତକୁ ଭଲ ପାଆନ୍ତି। ତେଣୁକରି କେତେ ଜଣ ଭକ୍ତ, କେତେ ଜଣ ଭଗବାନ ଏ ଭକ୍ତକୁ ସବୁବେଳେ ଭଲ ପାଆନ୍ତି ବୋଲି ଆପଣ ମୋତେ କହିଲେ। ତେଣୁ ମୁଁ ଓଡ଼ିଶା ଫେମସ୍ ନୁହଁ, ମୁଁ ଆପଣମାନଙ୍କ ପାଖରେ, ଆପଣମାନେ ବେଶୀ ଭଲ ପାଆନ୍ତି ମୋତେ। ତେଣୁ ମୁଁ ସବୁବେଳେ କୁହେ ଯେ ପ୍ରଭୁ, ଭଜନ ଗାଉଛି, ଆପଣଙ୍କ ଭଜନ ଗାଇ।
ସର୍ବପ୍ରଥମ ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୋ ନାମ ଶ୍ୱେତାଲକ୍ଷ୍ମୀ ପଟ୍ଟନାୟକ ଆଉ ମୁଁ ଏଇ ଶାଶ୍ୱତୀ ସୋସିଆଲ କଲଚରାଲ ସେଣ୍ଟରର ଗୋଟେ ଛାତ୍ରୀ ଅଟେ। ମୋ ଗୁରୁ ତନୟା ଦାସ ଗୋସ୍ୱାମୀ ଆଉ ନଳିନୀକାନ୍ତ ରଥଙ୍କର ନିର୍ଦ୍ଦେଶନାରେ ମୁଁ ଗୀତ ପରିବେଷଣ କରିଥିଲି। ମୁଁ ଦୁଇଟା ଗୀତ ଗାଇଥିଲି ଆଣ୍ଡ ବହୁତ ଖୁସି ଲାଗୁଛି କି ଏତେ ବଡ଼ ମଞ୍ଚରେ ଆମ ଭୟ ବହୁତ ତୁଟିଛି। ମୁଁ ବହୁତ ଥର ପରଫର୍ମ କରିଛି, ମୋର ବହୁତ ସେଲ୍ଫ କନଫିଡେନ୍ସ ଲାଇକ୍ ବହୁତ ବଢ଼ିଛି। ମୋତେ ଏତେ ବହୁତ ଡର ଲାଗେ ଗୀତ ଗାଇଲା ବେଳକୁ, ବଟ୍ ଏବେ ଏତେ ଆଉ ଡର ଲାଗେ ନାହିଁ। ବହୁତ ଭଲରେ ଗାଉଛି ଏବେ।